ସମାଧାନର ବାଟ ଏପର୍ଯ୍ୟନ୍ତ ଫିଟି ନାହିଁ, କିନ୍ତୁ ଦ୍ବିତୀୟ ଦିନରେ ଆଜି ଆପଣଙ୍କୁ କହିପାରିବି ଏବେ ବି 53ଟି ୱାର୍ଡରେ ଆନ୍ଦୋଳନ ଜାରି ରହିଛି। ଏବେ ବି ଆପଣଙ୍କୁ ଦେଖିବାକୁ ଚାହିଁବି ଭୁବନେଶ୍ୱରର ସେଇ ରାଜମହଲ ଓଭରବ୍ରିଜ୍ ତଳେ ଆମେ ରହିଛୁ, ଯୋଉଠିକି ଶହ ଶହ ସଂଖ୍ୟକ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ବର୍ତ୍ତମାନ ଏକାଠି ହେଉଛନ୍ତି ବା ଆମେ କହିପାରିବା ବଳ ଗୋଟାଉଛନ୍ତି, କାରଣ ୟା ପରେ ପରେ ସେମାନେ ସିଧାସଳଖ ରାଲି କରିବେ ଏବଂ ରାଲି କରି ଏଇଠାରୁ ବିଏମସି ଅଫିସ ବା ବିଏମସିର ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ଘେରାଉ କରିବା ପାଇଁ ବାହାରିବେ। ବଡ଼ କଥା ହେଉଛି ଯେ ଯେଉଁ ଦୁଇଟି ପ୍ରମୁଖ ଦାବି ସେମାନେ ରଖୁଛନ୍ତି ଯେ ୱେଷ୍ଟ ସେଗ୍ରିଗେସନ ବା ଅଳିଆକୁ ପୃଥକୀକରଣକୁ ଯେଉଁ ବିରୋଧ କରାଯାଉଛି ଏବଂ ମାସିକ 15,000 ଦରମାର ଯେଉଁ ଦାବି ରଖାଯାଉଛି, ଏ ଦାବି ଆଜିର ନୁହେଁ, ବହୁତ ଦିନ ତଳର। ଏବଂ ଏହି ଘଟଣାକୁ କେନ୍ଦ୍ର କରି ମଧ୍ୟ ଆପଣଙ୍କୁ କହିପାରିବି ଫେବୃଆରୀ 24 ତାରିଖରୁ ଏମାନେ ଆନ୍ଦୋଳନ କରୁଥିଲେ, କିନ୍ତୁ ଗତକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଯଦିଓ ସହରର ପାଖାପାଖି ଆପଣଙ୍କୁ କହିପାରିବି ନର୍ଥ ଜୋନ୍ ବା ଉତ୍ତର ନିର୍ବାଚନ ମଣ୍ଡଳୀର କିଛି ୱାର୍ଡରେ ସଫେଇ କାମ ଜାରି ରହିଛି, ମଧ୍ୟ ନିର୍ବାଚନ ମଣ୍ଡଳୀର ମଧ୍ୟ କିଛି ୱାର୍ଡରେ ସଫେଇ କାମ ଜାରି ରହିଛି, କିନ୍ତୁ ତା ବାଦ 67ଟି ୱାର୍ଡରୁ ରାଜଧାନୀ ଭୁବନେଶ୍ୱରର 67ଟି ୱାର୍ଡରୁ ଆପଣଙ୍କୁ କହିପାରିବି 53ଟି ୱାର୍ଡରେ ଏବେ ଆନ୍ଦୋଳନ ଜାରି ରହିଛି ଏବଂ 53ଟି ୱାର୍ଡରେ ଅଳିଆ ଏପର୍ଯ୍ୟନ୍ତ ସଫା ହୋଇପାରିନାହିଁ, ଯେଉଁଥିପାଇଁ ଆମେ ଆପଣଙ୍କୁ ଦେଖେଇଛୁ ଚିତ୍ର ଯେ ଗଦା ଗଦା ଅଳିଆ ବିଭିନ୍ନ କଲୋନୀ ମଧ୍ୟରେ ପଡ଼ି ରହିଛି। ଚେଷ୍ଟା କରିବି ସଫେଇ କର୍ମଚାରୀଙ୍କ ପ୍ରତିକ୍ରିୟା ନେବାକୁ। ଆଜିର କ'ଣ କାର୍ଯ୍ୟକ୍ରମ ଆମେ ଦେଖୁଥିଲୁ ବିଏମସି କାର୍ଯ୍ୟାଳୟ ଆପଣ ଘେରାଉ କରିବାକୁ ଯାହା ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଖାଲି କାର୍ଯ୍ୟାଳୟ ଘେରାଉ କଲେ ସମସ୍ୟାର ସମାଧାନ ହେଇଯିବ?
ଆଜ୍ଞା ଦେଖନ୍ତୁ, ଆମେ ଚାହୁଁନୁ ବିଏମସି ସମ୍ମୁଖୀନରେ ଯାଇକି ବସିବା ପାଇଁକି, ଘେରାଉ କରିବା ପାଇଁକି। କାଲିଠାରୁ ବନ୍ଦ ହେଲାଣି, ଆଜିକି 2 ଦିନ ହେଇଗଲାଣି। ତାର ସମାଧାନର ବାଟ ଏପର୍ଯ୍ୟନ୍ତ ନ ଫିଟେଇକି ଯେଉଁଭଳି ପ୍ରଶାସନ ତାଙ୍କର ପ୍ରତ୍ୟେକ ୱାର୍ଡ଼ରେ ଆମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ୱାର୍ଡ଼ର ପ୍ରତିନିଧିମାନେ, ତାଙ୍କମାନଙ୍କୁ ନେଇକି କେଉଁଭଳି ଭାବରେ ଏଇ ଗରିବ ଖଟିକିଆ ମଜୁରୀ ଭାଇ ଭଉଣୀମାନଙ୍କୁ ସଫେଇ କାର୍ଯ୍ୟ କରୁଥିବା ତାଙ୍କୁ ଡରେଇବା ଆଉ ତାଙ୍କୁ ନେଇକି ଗଲା କାର୍ଯ୍ୟରେ ଲଗେଇବା, ତାଙ୍କର କୌଣସି ପ୍ରକାର ଯେଉଁ ଦାବି ଅଛି, ମୁଖ୍ୟ ଦାବିଟି 15,000 ଟଙ୍କା।
କାଲି ଆମେ ଶୁଣିଥିଲୁ ମେୟର ଆପଣଙ୍କ ସହିତ ଆଲୋଚନା କରିଥିଲେ, ମେୟର ତାଙ୍କ ବାସଭବନକୁ ଡାକିଥିଲେ, ସେଠି ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। ଆଲୋଚନା ପରେ କିଛି ନିଷ୍କର୍ଷ ବାହାରିଲା?
ଆଲୋଚନା ଏପର୍ଯ୍ୟନ୍ତ ମେୟର କହୁଛନ୍ତି ଯେ, ଆଡ଼ିସନାଲ କମିଶନର ମଧ୍ୟ କହିଲେ, କମିଶନର ବି ମଧ୍ୟ କହିଲେ କି ଆମ ହାତରେ କୌଣସି ପ୍ରକାର ନାହିଁ ତମର ସମସ୍ୟାକୁ ସମାଧାନ କରିବା ପାଇଁ କି ଏଇଟା ଗଭର୍ଣ୍ଣମେଣ୍ଟ କଥା, ଗଭର୍ଣ୍ଣମେଣ୍ଟ ଯେତେବେଳେ ଚାହିଁବ ସେତେବେଳେ ହେଇପାରିବ। ଆଜ୍ଞା।
ତେବେ ଆପଣମାନେ ଯୋଉ ଏଜେନ୍ସି ଥ୍ରୋରେ ଅଛନ୍ତି ସେ ଏଜେନ୍ସି ତରଫରୁ ମଧ୍ୟ ଆପଣଙ୍କୁ କିଛି କୁହାଗଲାଣି? ଏଜେନ୍ସି ସହିତ ଆଲୋଚନା କଲେଣି?
ଆଜ୍ଞା, ଏଜେନ୍ସି ମାଧ୍ୟମରେ କୌଣସି ପ୍ରକାର ଆଲୋଚନା ହେଇନି। ଏଜେନ୍ସି ମାନଙ୍କୁ କାଲି ଜଷ୍ଟ ଗୋଟେ ଏଜେନ୍ସି ଆମ ସହିତ କଥା ହେଉଥିଲେ।
କ'ଣ ଆପଣ ଦାବି କରିବେ?
ଆଜ୍ଞା,
ଏବେ ଆପଣମାନଙ୍କର କ'ଣ ନିଷ୍ପତ୍ତି, କ'ଣ କରିବେ?
ଆମ ନିଷ୍ପତ୍ତି 9,000ରୁ 15,000 ଟଙ୍କା ବୃଦ୍ଧି କରାଯାଉ ଦରମା ଏବଂ ଅଳିଆକୁ ଅଲଗା ଅଲଗା କରିବା ପାଇଁ ବାଛିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛି ସେଠାରୁ ସେ ଓହରି ଯାଆନ୍ତୁ।
ନହେଲେ ବିଏମସି ଘେରାଉ କରିବେ ଆଜି?
ବିଏମସି ଘେରାଉ କରିବୁ ତ ନିଶ୍ଚିତ ଭାବରେ ବର୍ତ୍ତମାନ କିଛି ସମୟ ଭିତରେ, କିନ୍ତୁ ରାଜଧାନୀରେ ଯେପର୍ଯ୍ୟନ୍ତ ଆମର ସମ୍ପୂର୍ଣ୍ଣ ଭାବରେ ଦାବି ପୂରଣ ନ ହେଇଛି, କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଏଇଭଳି ଠପ୍ ହେଇକି ରହିବ।
ଇଏ ପ୍ରତିକ୍ରିୟା ଶୁଣୁଥିଲେ ସଫେଇ କର୍ମଚାରୀ ମାନଙ୍କର। ଆପଣଙ୍କୁ କହିପାରିବି ଗତକାଲି ମଧ୍ୟ ଭୁବନେଶ୍ବର ମହାନଗର ନିଗମର ଯିଏ ମେୟର ରହିଛନ୍ତି ତାଙ୍କ ସହିତ ଆଡିସନାଲ କମିଶନର ଶୁଭେନ୍ଦୁ ସାର୍ଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏହି ସଫେଇ କର୍ମଚାରୀ, କିନ୍ତୁ ଯାହା ସିଧାସଳଖ ମେୟର ମଧ୍ୟ ହାତ ଟେକି ଦେଇଥିଲେ ଯେ ସରକାରଙ୍କ ହାତରେ ହିଁ ସବୁକିଛି ଅଛି, ଆମ ହାତରେ କିଛି ନାହିଁ, ଅର୍ଥାତ୍ ବିଏମସି ହାତରେ କିଛି ନାହିଁ। ତେଣୁ ତା ପରେ ପରେ ଆଲୋଚନା ବିଫଳ ହୋଇଥିଲା ଏବଂ ଆଲୋଚନା ବିଫଳ ହେବା ପରେ ନିଜ ଜିଦ୍ରେ ଅଡ଼ି ବସିଥିଲେ ସଫେଇ କର୍ମଚାରୀ ଏବଂ ତାର ପରିଣାମ ସ୍ୱରୂପ ଚିତ୍ର ଆପଣ ଦେଖିପାରୁଛନ୍ତି। ଆଜି ବିଏମସି କାର୍ଯ୍ୟାଳୟକୁ ଘେରାଉ କରିବେ ବୋଲି ଯାହା ସଫେଇ କର୍ମଚାରୀମାନଙ୍କ ସଂଘର ଯିଏ ସଂଗଠନର ଯିଏ ରହିଛନ୍ତି, ଯିଏ ମୁଖ୍ୟ ରହିଛନ୍ତି, ସେ ମଧ୍ୟ ସୂଚନା ଦେଉଥିଲେ ଏବଂ ଆଉ କିଛି ସମୟ ପରେ ରାଜମହଲ ଓଭରବ୍ରିଜ୍ ତଳୁ ରାଲି ବାହାରି ସିଧାସଳଖ ବିଏମସି କାର୍ଯ୍ୟାଳୟ ଅଭିମୁଖେ